ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା। ରବିବାର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଞ୍ଜନଗର ଏନ୍ଏସିକୁ ଆଭାସୀ ମାଧ୍ୟମରେ ମ୍ୟୁନିସିପାଲିଟି ରୂପେ ଘୋଷଣା କରିଥିବାରୁ ଭଞ୍ଜନଗରବାସୀ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏନ୍ଏସି ଅଫିସ ସମ୍ମୁଖରେ ଉପାଧ୍ୟକ୍ଷ, କାଉନସିଲର, ବୁଦ୍ଧିଜୀବୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 1957 ମସିହାରୁ ନିର୍ମିତ ଏହି ଭଞ୍ଜନଗର ଏନ୍ଏସି ଆଜି ମ୍ୟୁନିସିପାଲିଟି ଭାବେ ପରିଗଣିତ ହୋଇଛି।
ଆଜି ଭଞ୍ଜନଗର ମ୍ୟୁନିସିପାଲିଟି ମାନ୍ୟତା ମିଳିଲା, କ'ଣ କହିବେ?
ଭଞ୍ଜନଗର ଏନ୍ଏସିରୁ ମ୍ୟୁନିସିପାଲିଟି ମାନ୍ୟତା ପାଇଥିବା ଏବଂ ଜଗନ୍ନାଥ ପ୍ରସାଦ ପଞ୍ଚାୟତରୁ ଏନ୍ଏସିକୁ ମାନ୍ୟତା ପାଇଥିବାର ସବୁ ଶ୍ରେୟ ମୋର ମୁଖ୍ୟମନ୍ତ୍ରୀ ଏବଂ ମୋର ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସବୁ ଶ୍ରେୟ ଦେଉଛି। ଆଉ ଭଞ୍ଜନଗର ମ୍ୟୁନିସିପାଲିଟି ହେବାରେ ଯେଉଁ ସହଯୋଗର ହାତ ବଢ଼େଇଥିଲେ ନଗରପାଳ ସାନ ଭାଇ ଗୋପବନ୍ଧୁ ମହାପାତ୍ର ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଞ୍ଜନଗର ମ୍ୟୁନିସିପାଲିଟି କରିବା ପାଇଁ ନଗରପାଳଙ୍କର ବି ବହୁତ ଅବଦାନ ଅଛି। ଯେହେତୁ କାଗଜପତ୍ର କରିବାରେ, ବିଭିନ୍ନ ପଞ୍ଚାୟତକୁ ମିଶାଇବାରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ନିଜେ ତା'ର ଦାୟିତ୍ୱ ନେଇକରି କରିଛନ୍ତି। ପ୍ଲସ୍ ତା ସହ ଯେଉଁ ଚାରୋଟି ପଞ୍ଚାୟତ ଏଠି ମିଶିଲା, ସେ ପଞ୍ଚାୟତର ମଧ୍ୟ ସରପଞ୍ଚମାନଙ୍କୁ ବି ଶ୍ରେୟ ଦେଉଛି। ସେମାନେ ମାନେ ଅତି ଖୁସିର ସହିତ ଯେ ମ୍ୟୁନିସିପାଲିଟିରେ ଆମେ ମିଶିବୁ, ମ୍ୟୁନିସିପାଲିଟି ମାନ୍ୟତା ଭଞ୍ଜନଗର ପାଉ, ଏହାକୁ ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ ଏ ପଞ୍ଚାୟତର ସରପଞ୍ଚମାନେ ପ୍ଲସ୍ ନଗରପାଳ ତାଙ୍କର ବହୁ ଉଦ୍ୟମରେ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ମନ୍ତ୍ରୀଙ୍କ ପାଖରେ ବହୁତ ଦିନ ଧରିକିରି ଏ ଆଲୋଚନା ଲାଗିଥିଲା, ଆଜି ତା'ର ଅନ୍ତ ଘଟିଛି। ଆଉ ସବୁ ଶ୍ରେୟ ମୋର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଉଛି, ନେତୃତ୍ୱ ଦେଉଛି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ସବୁ ଶ୍ରେୟ ଦେଉଛି।
କେଉଁ କେଉଁ ପଞ୍ଚାୟତ ବସିଲା?
ଆମର ବିହପଡ଼ାଳ ପଞ୍ଚାୟତ ମିଶିଛି, ବାଉଁଶଲୁଣ୍ଡି ମିଶିଛି, ବଡ଼କଦୁଣ୍ଡାର କିଛି ଅଂଶ ମିଶିଛି, ପ୍ଲସ୍ ଜିଲୁଣ୍ଡି ପଞ୍ଚାୟତ ମିଶିଛି, ଲାଲସିଂ ପଞ୍ଚାୟତ ବି ମିଶିଛି।
ଧନ୍ୟବାଦ। ପରିଚୟଟା?
ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଭିସି ମ୍ୟାଡ଼ାମ ଶୁଭଶ୍ରୀ ଦାସ।
ଆଚ୍ଛା, କ'ଣ କହିବେ, ଆଜି ମ୍ୟୁନିସିପାଲିଟି ଡିକ୍ଲେୟାର ହେଲା?
ଆଜି ଆମର ସ୍ୱାୟତ୍ତ ଶାସନ ଦିବସରେ ଆମର ଭଞ୍ଜନଗର ବାସୀ ବସି ଖୁସି ଆଉ ସମସ୍ତେ ଆମର ଦାୟିତ୍ୱ ବଢ଼ିଲା। ସବୁ ଏନ୍ଏସିର ପଞ୍ଚାୟତରେ ସବୁ କିଛି ସମସ୍ତଙ୍କ ଲୋକମାନଙ୍କର କାମ ବଢ଼ିଲା। ଆଜି ସହର ପରିବାର ଆମ ଖୁସି ଦେଲା ଆମକୁ। ଆମର ସ୍ୱାୟତ୍ତ ଶାସନ ଦିବସରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ଆଜି ଖୁସିର ମାହୋଲ ଖେଳି ଦେଇଛନ୍ତି। ଆଜି ଆମେ ବହୁତ ଖୁସି ଆଉ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଶୂଳପାଣି ଶତପଥୀ, ଜଣେ ପରିବେଶ ପ୍ରେମୀ ଏବଂ ସାମାଜିକ କର୍ମୀ।
ଆଚ୍ଛା, ଆଜି ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର କଲେ ମୁଖ୍ୟମନ୍ତ୍ରୀ, କ'ଣ କହିବେ?
ଏଇଟା ବହୁତ ଖୁସିର କଥା। ଆମେ ସମସ୍ତେ ଟିଭି ପରଦାରେ ଦେଖିକି ଶୁଣୁଥିଲୁ। ଭଞ୍ଜନଗରର ଯେଉଁ ଭାଇ ଭଉଣୀମାନେ ଆଜି ଉପସ୍ଥିତ ଥିଲେ, ତାଳି ହୁଳହୁଳିରେ ବହୁତ ଖୁସିରେ ଆଜି ଖୁସି ମଜା ମଜେଇଲେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ। ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ମ୍ୟୁନିସିପାଲିଟି ଯେଉଁ ହେଇପାରିଲା, ଯେଉଁ ଯୋଜନା ହେଇପାରିଲା, ତାର ମୁଖ୍ୟ ଶ୍ରେୟ ନିଶ୍ଚିତ ଭାବରେ ବର୍ତ୍ତମାନର ଆମର ଯିଏ ରହିଛନ୍ତି ଚେୟାରମ୍ୟାନ୍ ଗୋପବନ୍ଧୁ ଭାଇ ଏବଂ ବିଧାୟକଙ୍କୁ ମୁଁ ଦେବି ଯେ ଏଇ ଯେଉଁ ଯୋଜନା ଭିତରେ ସଫଳ କରିବାରେ ସହଯୋଗ ହୋଇପାରିଛନ୍ତି। ମୁଖ୍ୟତଃ ଆମର ଯିଏକି ଅଧ୍ୟକ୍ଷ ମହୋଦୟ, ତାଙ୍କରି ସ୍ନେହ, ସଦିଚ୍ଛା ଏବଂ ଭଞ୍ଜନଗରକୁ ଗୋଟେ ସୁନ୍ଦର ସ୍ୱଚ୍ଛ ପରିମଳ ବ୍ୟବସ୍ଥା କରିବା ଭିତରେ ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଆଜି ଆମେ ଭଞ୍ଜନଗରବାସୀ, ବରିଷ୍ଠ ନାଗରିକ, ସମସ୍ତ ବ୍ୟକ୍ତିବିଶେଷ ଆଜି ଉତ୍ସାହର ସହିତ ସ୍ୱାଗତ ଜଣାଉଛୁ ଆମର ପ୍ରିୟ ଅଧ୍ୟକ୍ଷ ଗୋପବନ୍ଧୁ ଭାଇ।
ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ହେଉଛି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ଼ ନମ୍ବର 2 କାଉନସିଲର ଶ୍ରୀମତୀ ପ୍ରଭାସିନୀ ପାଣିଗ୍ରାହୀ।
ତ କେମିତି ଆଜି ଘୋଷଣା ହେଲା, ଆପଣ ଥିଲେ, କେମିତି ଅନୁଭବ କଲେ?
ଆମେ ବହୁ ସମୟ ଧରି ଅପେକ୍ଷାରତ ରହିଥିଲୁ, କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ଭଞ୍ଜନଗରରୁ ଏନ୍ଏସିରୁ ମ୍ୟୁନିସିପାଲିଟି ରୂପେ ଘୋଷଣା କରିବେ। ସେଇ ଅପେକ୍ଷାରତରେ ଆମେ ବହୁ ସମୟ ଧରି ଅପେକ୍ଷା ଥିଲୁ। ଯେତେବେଳେ ସେ ମ୍ୟୁନିସିପାଲିଟି ରୂପେ ଘୋଷଣା କଲେ, ଆଉ ଆମ ଆନନ୍ଦର ସୀମା ଆଉ ରହିଲାନି। କାରଣ କଥାରେ ଅଛି, "सब्र का फल तो मीठा है।" ଆମେ ଆଜି ସେ ମିଠାକୁ ଆଜି ବହୁତ ଆନନ୍ଦର ସହିତ ସେ ସ୍ୱାଦକୁ ଆଜି ଗ୍ରହଣ କରିପାରୁଛୁ। ସାରା ଭଞ୍ଜନଗରବାସୀ ସେଥିପାଇଁ ଆନନ୍ଦ ଉତ୍ସବ ମୁଖରିତ ହେଇ ଉଠିଛି।
ଏ ପୁରସ୍କାର କାହା ପାଇଁ ଉତ୍ସର୍ଗ କଲେ ଆପଣ?
କାହାକୁ ଧନ୍ୟବାଦ ଦେବେ?
ପାଇଲେ?
ଏହି ପୁରସ୍କାର ଆମର ସଂସଦ ସଦସ୍ୟ, ସମସ୍ତ ଚେୟାରମ୍ୟାନ୍, ବିଧାୟକ ଆଉ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ, ଭଞ୍ଜନଗରବାସୀ, ସାଧାରଣତଃ ସମସ୍ତ ଭଞ୍ଜନଗରବାସୀଙ୍କୁ ଆଉ ମା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।